ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓ ଜାଣିବା ଯେ ଆପଣଙ୍କ ଆଧାର କାର୍ଡ଼ ୟୁଜ୍ କରି କେତେ ଗୋଟିଏ ସିମ୍ କାର୍ଡ଼ ବାହାର କରାଯାଇଛି, ତା ଷ୍ଟାଟସ୍ କିଭଳି ଆପଣମାନେ ଅନଲାଇନ୍ରେ ଚେକ୍ କରିପାରିବେ। ସିମ୍ପଲ୍, ଆପଣମାନଙ୍କୁ ତା ପାଇଁ ଗୁଗଲ୍ କ୍ରୋମ୍କୁ ଚାଲିଯିବେ। ଦେନ୍ ଏଠି ସର୍ଚ୍ଚ କରିବେ କ୍ୟାପ୍ଟପ୍। ଆସିଥିବା ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ ସହ ଲିଙ୍କ୍ ଥିବା ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ମୋବାଇଲ ନମ୍ବରଟି ଏଣ୍ଟର କରିବା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ନମ୍ବରକୁ ଗୋଟେ OTPଟି ରିସିଭ୍ ହେଇଯିବ। ସେଇ OTPଟି ଏଠି ଆପଣମାନେ ଫିଲ୍ କରିନେବେ। OTPଟି ଫିଲ୍ କରିବା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ ଅଳ୍ପ ଟିକେ ସ୍କ୍ରୋଲ୍ କରିନେବେ। ଦେନ୍ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ଯେତୋଟି ବି ନମ୍ବର ବାହାର କରିଥିବେ ଆଧାର କାର୍ଡ଼ ୟୁଜ୍ କରି, ଏଠି ଆପଣଙ୍କୁ ଶୋ କରିନେବ। ଏଇଭଳି ଆପଣମାନେ ଆଧାର କାର୍ଡ଼ ୟୁଜ୍ କରି ବାହାର କରାଯାଇଥିବା ସିମ୍ କାର୍ଡ଼ର ଷ୍ଟାଟସ୍ ଚେକ୍ କରିପାରିବେ। ଏଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।